ଏ ଦୃଶ୍ୟ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ, ଭାବୁଥିବେ ଧାନ ବିଲ ଛାଡ଼ି ଲୋକମାନେ କାହିଁକି ରାସ୍ତାରେ ଧାନ ତଳି ରହୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ସିଆଡ଼ିମାଳ ପଞ୍ଚାୟତର ସୀତାପତିପୁର ଗାଁର। ଏ ଗାଁରେ ରାସ୍ତାର ଅବସ୍ଥା ଏତେ ଶୋଚନୀୟ ଯେ ଲୋକମାନେ ନାହିଁ ନଥିବା ହଇରାଣ ହୁଅନ୍ତି ବର୍ଷ ସାରା।
ରାସ୍ତା ମଝିରେ ଅସୁବିଧା ହେଇଛି ବୋଲି ଆମେ କରୁଛୁ। ଆମେ ତ ଚଳାଚଳ କରିବା ପାଇଁ ସୁବିଧା ପାଇପାରୁନାହିଁ, ଗାଡ଼ି ଘୋଡ଼ା ଯାଇପାରୁନାହିଁ, ଲୋକ ବାକ ଯିବା ଆସିବା ପାଇଁ ଅସୁବିଧା ହେଉଛି। ବାରମ୍ବାର ସରପଞ୍ଚକୁ କହି କହି ତାର କିଛି ହଁ ଆଜି କରିଦେମି, କାଲି କରିଦେମି, ପକେଇଦେମି, ମରମ ପକେଇମି, ରାସ୍ତାଘାଟ ସୁବିଧା କରିଦେମି, ଦେଖିଲା ବେଳକୁ କିଛି ନାହିଁ। କ'ଣ କରିବା? ଚାଲାବୁଲା ତ କରିପାରୁନାହିଁ, ଅସୁବିଧା ତ ଆମେ ସମସ୍ତେ ଭୋଗୁଛେ। ଗାଡ଼ି ଘୋଡ଼ା ଗୋଟେ ଆମ୍ବୁଲାନ୍ସ ଆସିଲେ ବି ଯାଇପାରୁନାହିଁ, ଦୁନିଆ ଅସୁବିଧାରେ ପଡ଼ୁଛେ। ତେଣୁ ରୋଇ ପକାଉଛେ, ଆଉ କ'ଣ କରିବା? ରାସ୍ତାଘାଟ ତ କେହି ବୁଝୁନାହାନ୍ତି, ଆଉ କ'ଣ କରିବା?
ବର୍ଷ ବର୍ଷ ଧରି ଏମିତି ଅବସ୍ଥା। ବର୍ଷା ଟିକେ ହେଲେ ତ କଥା ସରିଲା। ପ୍ରଶାସନକୁ ବାରମ୍ବାର ଗୁହାରି କରିଥିଲେ ବି କୌଣସି ସୁଫଳ ମିଳିନାହିଁ। ତେଣୁ ଗାଁ ଲୋକମାନେ ଅଭିନବ ଉପାୟରେ ଏହାର ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ଗାଁ ରାସ୍ତାରେ ଜମିଥିବା ବର୍ଷା ପାଣିରେ ଧାନ ଗଛ ପୋତି ଏହାର ଭିଡ଼ିଓ ନିଜେ ଉତ୍ତୋଳନ କରି ତାକୁ ଭାଇରାଲ କରିଛନ୍ତି। ଆପଣମାନେ ଦେଖୁଥିବା ଏ ଭିଡ଼ିଓ ନିଜେ ଗାଁ ଲୋକମାନେ ହିଁ ଉଠାଇଛନ୍ତି। ଏବେ ଅପେକ୍ଷା ପ୍ରଶାସନ ପାଖରେ ଏ ଖବର କେବେ ପହଞ୍ଚୁଛି ଆଉ ପ୍ରଶାସନ ଏହାପରେ କି ପଦକ୍ଷେପ ନେଉଛି।
ରାସ୍ତାଘାଟ ଅସୁବିଧା ସକାଶେ ଗାଡ଼ି ଘୋଡ଼ା ଯିବା ଆସିବା ହେଇପାରୁନି କି ଯେକୌଣସି ଆମ୍ବୁଲାନ୍ସ ଗାଡ଼ି କି କୌଣସି ରୋଗୀ ଯିବା ଆସିବା ଯାତାୟାତ ହେଇପାରୁନାହିଁ। ଏଇ ଲୋକମାନେ ବହୁତ ଅସୁବିଧାରେ ରହୁଛନ୍ତି। ହେଲା କି ସରପଞ୍ଚ କହି କହି ଆଜିକି 6-7 ମାସ ହେଲାଣି, ସିଏ ବି କିଛି ଶୁଣୁନାହାନ୍ତି। ତେଣୁ ଆମେ ବାଧ୍ୟତାର ରାସ୍ତା ଉପରେ ଧାନ ଗଛ ରୁଆ ହେଇଛି ଆଉ।
ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।